ସମ୍ବଲପୁର ଗସ୍ତରେ କୃଷିମନ୍ତ୍ରୀ ଅରୁଣ ସାହୁ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ ମନ୍ତ୍ରୀ। ହୀରାକୁଦ ମହମ୍ମଦପୁର ସ୍ଥିତ କେଜ୍ କଲଚର, ଚିପିଲେମା ସ୍ଥିତ ମେଗା ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ସେଠାକାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଚିପିଲିମା କେନ୍ଦ୍ରରୁ ଉଭୟ ପ୍ରଜାତିର 50 କୋଟି ଯାଆଁଳା ଉତ୍ପାଦନର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମନ୍ତ୍ରୀ। ଏପ୍ରିଲ, ମେ ଓ ଜୁନ୍ ସୁଦ୍ଧା 30 କୋଟି ଯାଆଁଳା କେମିତି ଉତ୍ପାଦନ ହେବ, ସେ ନେଇ ସମୀକ୍ଷା କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ଏହି ଅବସରରେ ମତ୍ସ୍ୟ ଓ ପଶୁପାଳନ ବିଭାଗ ସଚିବ ଆର୍ ରଘୁପ୍ରସାଦ, ନିର୍ଦ୍ଦେଶକ ସ୍ମୃତିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଚିପିଲିମାରେ ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର, ଏଠୁ କେମିତି ଆର୍ଲି ବ୍ରିଡ଼ିଂ ହେଇପାରିବ, ଆପଣ ଏପ୍ରିଲ, ମେ, ଜୁନ୍ ସୁଦ୍ଧା ଯଦି ଆମେ ଆର୍ଲି ବ୍ରିଡ଼ିଂ ବାହାର କରିପାରିବା, 30 କୋଟି ଲକ୍ଷ୍ୟ ରଖାଯାଇଛି, ଆଉ ନର୍ମାଲ ବ୍ରିଡ଼ିଂ ଆପଣଙ୍କର 20 କୋଟି, 50 କୋଟି ଯାଆଁଳ ଯଦି ଉତ୍ପାଦନ ହେଇପାରିବ ଏଇ ଗୋଟିଏ କେନ୍ଦ୍ରରୁ, ଚିପିଲିମାରୁ, ତାହେଲେ ଓଡ଼ିଶାର ଏଇଟା ସବୁଠୁ ବଡ଼ ହାଚେରୀ ହେଇପାରିବ।
ଚିପଲିମାରେ ଏବେ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ପ୍ରାୟ ଗୋଟେ 25 କୋଟି ସ୍ପନ୍ ପ୍ରଡକ୍ସନ୍ ହେଉଛି। ଆମେ ଚାହୁଁଛୁ କି ଏ ଡେଭଲପମେଣ୍ଟ ଦ୍ୱାରା ଆସନ୍ତା ବର୍ଷଠାରୁ ଆମକୁ ପ୍ରାୟ 50 କୋଟି ଟଙ୍କାଟା, 50 କୋଟି ସ୍ପନ୍ ପ୍ରଡକ୍ସନ୍ ଆମକୁ ଅର୍ଲି ବ୍ରିଡ଼ିଂରେ ମିଳିଯିବ। ସେଥିରେ ଗୋଟେ ଲାଭ ହେବ, ବଡ଼ ଫିଙ୍ଗରଲିଙ୍ଗ ସାଇଜ୍ ଯେଉଁ ମାଛ ଆମକୁ ପାଉଥିଲା, ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେଉଁ ପାଉଥିଲା, ଏବେ ଆମକୁ ମିଳିଯିବ ସେଟା ପ୍ରାୟ ଜୁନ୍ ଜୁଲାଇରେ ମିଳିଯିବ।